ରୋଷେଇ ଘରେ ଚିକି ଘର ଲୋକଙ୍କ ପାଇଁ ଖାଇବା ବନାଇବା ପାଇଁ ହେଉଛନ୍ତି ତୟାର। ପ୍ୟାନ୍ରେ କିଛି ଗୋଟେ ଭାଜୁଛନ୍ତି। ଆପଣ ତ ଜାଣନ୍ତି, ଘର ଲୋକଙ୍କୁ ଖୁସି କରିବାର ଅଛି ମାନେ ଭଲ ଭଲ ରୋଷେଇ କରି ଖୁଆଇବାକୁ ପଡ଼ିବ। ଏ କଥା ଆମ ନାୟିକା ବି ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ସକାଳୁ ସକାଳୁ ରୋଷେଇ ଘରେ। ଦର୍ଶକ ବନ୍ଧୁ, ଏହି ସିନ୍କୁ ଆପଣ ଦେଖିବେ ସିରିଏଲରେ, କିନ୍ତୁ ଆମେ ଟିକେ ଏହି ସିନ୍ର ପୂର୍ବକୁ ଯିବା ଆଉ ଦେଖିବା ଆମ ନାୟିକା ଚିକି ରୋଷେଇରେ କେତେ ମାହିର।
ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି, ହଉ ହଉ ହେଇଯାଉଛି।
ଆରେ ଇଏ କ'ଣ? ନିର୍ଦ୍ଦେଶକ ମହାଶୟ ରୋଷେଇ ଘରେ କ'ଣ କରୁଛନ୍ତି? ରୋଷେଇ ତ ଚିକି କରିବା କଥା ନା? କଥା କ'ଣ କି, ଆମ ନାୟିକା ଚିକିଙ୍କୁ ରୋଷେଇ ଆସେ ଯେ, କିନ୍ତୁ ସବୁଦିନିଆ ଖାଇବା ନୁହେଁ। ତେବେ କେଉଁଭଳି ରୋଷେଇ ଆସେ, ଆସନ୍ତୁ ଜାଣିବା।
ଝିଅ ନମ୍ବର ୱାନ୍ ହେଇଛି କି ନାହିଁ ଚିକି ତ ଏ ନେହା। ହଁ, ନେହା କ'ଣ କରେ ମାନେ ମୋତେ ଆକ୍ଚୁଆଲି ମୁଁ ଏତେ ରୋଷେଇ କରୁନଥିଲି, କିନ୍ତୁ ଏବେ ଯେତେବେଳେ ମୁଁ ଘରୁ ବନେଇକି ଖାଇବା ଆଣୁଛି, ଏଠିକା ଖାଇବା ଆଉ ଖାଉନି, ମାନେ ସୁଟିଂ ସେଟ୍ର, କାହିଁକିନା ସୁଟିଂ ସେଟ୍ର ଖାଇବା ଡେଲି ଡେଲି ଖାଇକି ପୁରା ବୋର୍ ହେଇଗଲି। ଆଉ ଡେଲି ସେ ମସଲା ମସଲି ଖାଇବାଟା ବି ଠିକ୍ ନୁହଁ। ତ ଏବେ ମୁଁ ଘରୁ ଖାଇବା ବନେଇକି ଆଣୁଛି। ଆଗରୁ ଦିଦି ବନେଇକି ଦେଉଥିଲା, ଏବେ ବି ସେ ଦେଉଛି, କିନ୍ତୁ ଏବେ ମୁଁ ବି ନିଜେ ବନେଇକି କେବେ କେବେ ଆଣିଦେଉଛି, ତାର ଯେତେବେଳେ ଦେହ ଫେହ ଠିକ୍ ରହୁନି। ତ ଧୀରେ ଧୀରେ ମୁଁ ରୋଷେଇ କରିବା ଶିଖିଗଲିଣି। ମୁଁ ରୋଷେଇ କରିବା ମୋତେ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ମୁଁ ସେତିକି ସ୍କୋପ୍ ପାଇନି ଯେ କରିବା ପାଇଁ, କାହିଁକିନା ଘରେ ଯେତେବେଳେ ମୁଁ ଘରେ ରହୁଥିଲି ବାଲେଶ୍ୱରରେ, ସେତେବେଳେ ଗାଁରେ ମୋର ମା, ଦି ଖୁଡ଼ି, ଜେଜେମା, ବାପା ସମସ୍ତେ ରୋଷେଇ କରନ୍ତି। ମୋତେ କେବେ ରୋଷେଇ କରିବାର ହିଁ ସୁଯୋଗ ଦେଇନାହାନ୍ତି ଯେ ମୁଁ ରୋଷେଇ କରିକି ପୁରା ଏକ୍ସପିରିଏନ୍ସଡ ହେଇଯିବି। ଏବେ ଧୀରେ ଧୀରେ ଶିଖୁଛି, ଦିଦିଠାରୁ ବହୁତ କିଛି ଶିଖିଗଲିଣି ମୁଁ। ମୋତେ ବହୁତ ଜିନିଷ ଆସେ। ବେସିକାଲି ମୋତେ ଟିକେ କେକ୍, କୋଲ୍ଡ କଫି, ଯେ ଏଇସବୁ ଆଇଟମ୍ ଗୁଡ଼ା ମୋତେ ବେଶୀ ଭଲ ଆସେ, କିନ୍ତୁ ଏବେ ଡେଲି କାମ ଯେଉଁଗୁଡ଼ା ଆସେନି ସେଗୁଡ଼ା ମୋତେ ବହୁତ ଭଲ ବି ଆସେ। ମୋମୋଜ, ଗୁପଚୁପ୍ ଏଇସବୁ ମୁଁ ବଢ଼ିଆ ବନାଏ। ଏବେ କିନ୍ତୁ ଧୀରେ ଧୀରେ ଭଜା ଭଜି ସବୁ ମୁଁ ନିଜେ ବନେଇକି ବି ଆଣୁଛି। ମଝିରେ ମୁଁ ଆଣିଥିଲି ସୋୟାବିନ୍ କଟଲେଟ୍ ଦାଦାଙ୍କୁ ସବୁ। ଏଇଠି ମୋର ଚଟଣି ଯେଉଁ ବନାଏ, ମୁଁ ଗୋଟେ ଧନିଆ, ପୁଦିନା, ଲଙ୍କା, ଦହି ଏଇସବୁ ପକେଇକି ଗୋଟେ ଚଟଣି ବନାଏ। ସେଇ ଚଟଣିଟା ଆମ ସେଟ୍ରେ ସମସ୍ତଙ୍କୁ ପସନ୍ଦ, ସ୍ପେଶାଲି ଯିଏ ଜେଜେବାପା ଅଛନ୍ତି, ଆମ ଦାଦା ଅଶୋକ ଦାଦା, ତାଙ୍କୁ ପସନ୍ଦ। ମୁଁ ତାଙ୍କ ପାଇଁ ବନେଇ।
ତୋ ଚେହେରା ଦେଖିବାକୁ ଆଖି ଖୋଜେ ଆଇନା।
ଏ ତୋ ସାଥିରେ ଚାଲିବାକୁ ପାଦ ଖୋଜେ ବାହାନା।
ତୋ ଚେହେରା ଦେଖିବାକୁ।
ଟିଭି ସ୍କ୍ରିନ୍ରେ ଭଲ ଦେଖାଯିବା ପାଇଁ ଟିକେ ଉପରକୁ ଧୂଆଁ ବାହାରିବା ଦରକାର, ଆଉ ସାଦା ସିଧା ରୋଷେଇ କଲେ ଧୂଆଁ ବାହାରିବ ନାହିଁ। ତେଣୁ ନିର୍ଦ୍ଦେଶକ ପ୍ରଥମେ ତେଲ ପକାଇଲେ, ସେଥିରେ ଟିକେ ପାଣି ପକାଇଲେ ଆଉ ସିନ୍ ପାଇଁ ପରଫେକ୍ଟ ଧୂଆଁ ବାହାରିଲା। ଏବେ କେବଳ ଚିକି ରୋଷେଇ କରିବାର ଅଭିନୟ କଲେ। ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟର ଏହି ସିନ୍ ପାଇଁ ପୁରା ଟିମ୍କୁ ଅନେକ କସରତ କରିବାକୁ ପଡ଼େ।
ତେଲ ସହିତ ମୋତେ ଟିକେ ନିଆଁକୁ ଟିକେ ଡର ଲାଗେ, ନିଆଁ ଆଉ ତେଲ, କାହିଁକିନା ସେ ଯେଉଁ ଛିଟିକି ଫୋଟକା ହେଇଯାଏ, ଆଗରୁ ଦେଖିଛି ଆଉ ଥରେ ବି ମୋର ହେଇଥିଲା। ସେଥିପାଇଁ ମୋତେ ତେଲକୁ ଟିକେ ଡର ଲାଗେ। ମୁଁ ଟିକେ ଦୂରେଇ ଦୂରେଇ ରୋଷେଇ କରିଦେବି, କିନ୍ତୁ ଟିକେ ଦୂରେଇ ଦୂରେଇ ଡର ଲାଗେ, ମନ ଭିତରେ ଟିକେ ଡର ରହିଯାଏ ଯେଉଁ ଷ୍ଟାର୍ଟିଂରୁ ସେଇଟା ଟିକେ ଥାଏ। ସେଥିପାଇଁ ସାର୍ ଯେତେବେଳେ ଟିକେ ତାଙ୍କର ଧୂଆଁ ଦରକାର ଥାଏ ସିନ୍ରେ, ସେ କୁହନ୍ତି ସେ ତେଲ ଯେଉଁ ଯାହା ବି ତରକାରୀ ଥିବ କି କିଛି ବି ତେଲ ଥିବ, ତା ଉପରେ ଟିକେ ପାଣି ପକାଇ ଦିଅ। ତ ତାଙ୍କର କିଛି ହୁଏନି, ଏମାନଙ୍କର କିଛି ହୁଏନି, ମୋତେ ଡର ଲାଗେ, କାହିଁକିନା ମୁଁ ସେ ଜାଗାରେ ଠିଆ ହେବି, ସେ ଯେଉଁ ଛିଟକୁଥିବ ସେତେବେଳେ ମୁଁ ଏମିତି ଡାଇଲଗ୍ ବି କହୁଥିବି, ତେଲ ଗୋଟେ ଗୋଟେ ପାଣି ଛିଟକୁଥିବ, ଆଉ କ'ଣ କହିବି? ସର୍ଟ କାଟିଲେ ଗାଳି ଶୁଣିବି। ସେଥିପାଇଁ ହଉ ଛିଟକୁଥିବ ଟିକେ, ଆଉ କଣ୍ଟ୍ରୋଲ, ରହିଯାଅ ରହିଯାଅ, ସରିଗଲେ ପଳେଇବି ଦୌଡ଼ିକି।
ରମଣୀ ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ହଁ, ମନ ଯଦି ନେଲା ମୋର ଗୋ, କିଛି ଗୋଟେ ଧନ କର।
ଆମ ନାୟିକା ଆଜିକାଲି ଭାରି ହେଲ୍ଥ କନସିୟସ୍ ହେଲେଣି। ଦେଖୁନାହାନ୍ତି, ଆଲମଣ୍ଡ ଖାଉଛନ୍ତି। ସେ ଜାଣିଛନ୍ତି ଯେ ହେଲ୍ଥ is wealth. ଦେଖୁନାହାନ୍ତି, ସିନ୍ରେ ନାୟକଙ୍କୁ ଆଲମଣ୍ଡ ମିଶା କ୍ଷୀର ପିଇବାକୁ ଦେବେ। ହେଲେ ରୁହନ୍ତୁ, ନିଜେ ଫିଟ୍ ହେଲେ ସିନା ଆଉ କାହାକୁ ସେ ଫିଟ୍ ରଖିପାରିବେ।
ନା, ମୁଁ ଏବେ ଆହୁରି ହେଲ୍ଦି ହେଇଯାଇଛି, ଆଗରୁ ଆହୁରି ପତଳା ଥିଲି। ମାନେ ମୁଁ ଖାଉଥିଲି, ଦିଦି ମୋତେ ବନେଇକି ଖାଇବା ଦିଏ, କିନ୍ତୁ ଏଇଠି ବି ଆମର ଏଇଠି ଗୋଟେ ଅଛି, ନାଁ ଦିଆହେଇଛି ମାଲ୍ୟଗିରି, ସେଇଠି ସଂଗ୍ରାମୀ ହେରିକା ଖାଇବା ବନାନ୍ତି। ମୋତେ ଡେଲି ଚିକେନ୍ ଖାଇବା ଦେଉଥିଲେ ଡେଲି। ମାନେ ଗୁରୁବାର ମୁଁ ଖାଏନି, ଗୁରୁବାର ସୋମବାର ଖାଉନଥିଲି, ଏବେ ଶନିବାର ବି ଛାଡ଼ି ଦେଇଛି। ତ ସେଇ ତିନିଟା ବାର ଛାଡ଼ିଥିଲି। ଆଉ ସବୁବେଳେ ଯେତେବେଳେ ଚିକେନ୍ ବନାନ୍ତି, ସେଇ ରାତି ହେଲେ 10ଟା ହେଲେ ଫୋନ୍ ଖାଇବୁ, ମୋତେ ପଠେଇ ଦିଅନ୍ତି, କାହିଁକିନା ମୁଁ ଚିକେନ୍ ଖାଉଥିଲି, ଟିକେ ମାଛ ବି ଖାଉଥିଲି, ସବୁ ଖାଉଥିଲି, ଆଇଁଷ ସବୁ ମାନେ ସେମାନେ ଦେଉଥିଲେ। ସେଇଠୁ ଆମର ଯେ ଚିନ୍ମୟ ଦିଦି ଅଛନ୍ତି, କହିଲେ ତାକୁ ଏତେ ଦିଅନି ଖାଇବା, ସେ ମୋଟି ହେଇଗଲାଣି। ସେଇଠୁ ମୁଁ ଆଉ ଖାଇଲିନି, ଯେତିକି ବି ଖାଏ ଅଳ୍ପ ଖାଏ।
ଯେତକ ଚୋର ଖାତିରେ ନାହିଁ କାହାରି ହୋ, ତୁ କାହିଁକି ଭାବୁଛୁ ଏତେ ଛୋଟ?
ନେହାଙ୍କ ଡ୍ରିମ୍ କ'ଣ, କାହା ପାଇଁ ସେ ପୁରା ପାଗଳ, ସମୱାନ୍ ସ୍ପେଶାଲ କିଏ? ଦେଖୁନାହାନ୍ତି ଆମ ନେହା କେତେ ଖୁସି ଅଛନ୍ତି। ତେବେ ଏଇ ଖୁସିର ରାଜ କ'ଣ, ଆସନ୍ତୁ ଜାଣିବା।
ମୁଁ ଯାଇଥିଲି ମୋର ଡ୍ରିମ୍ ଫୁଲଫିଲ୍ କରିବାକୁ। ସମସ୍ତେ ଏଇଠି ସେ ସାରା ଜାଣିଛନ୍ତି MS Dhoni ପାଇଁ ଗୋଟେ ପାଗଳ ମୁଁ। ଦିନ ରାତି MS Dhoni, MS Dhoni ହେଉଥାଏ ମୋର। ଏମିତିକି ଇନଷ୍ଟାଗ୍ରାମରେ ଷ୍ଟୋରି ବି ଦେଖୁଥିବେ, MS ଧୋନିଙ୍କ ଫଟୋ ଥିବ। ମୁଁ ଏମିତି ଗୋଟେ MS ଧୋନିଙ୍କର ଚାବି ରିଙ୍ଗ ବି ସେଇଠୁ ନେଇକି ଆସିଛି। ସେ କହିଲେ ତାକୁ ଏତିକି ଟଙ୍କା, ମୁଁ କହିଲି ହଁ ଦେଇଦିଅ ମୋତେ। ଗୋଟେ ପିସ୍ ଥିଲା, ମାନେ ମୋ ଭାଗ୍ୟ, ମୋ ଲକ୍, ଗୋଟେ ପିସ୍ ଥିଲା। ଆଉ ଜଣେ ଆସି ଦେଖିଲେ MS Dhoni ଖୋଜିଲା ବେଳକୁ ମୁଁ ତାକୁ ଧରିଦେଇଛି। ମୁଁ ଯେତେ ଟଙ୍କା ହଉ ମୁଁ ନେବି। ତାକୁ ନେଇକି ଆସିଲି, MS ଧୋନିଙ୍କ କ୍ୟାପ୍ ସବୁ ନେଇକି ଘରେ ମୋର ଖାଲି MS Dhoni ଭର୍ତ୍ତି ହେଇଯାଇଛି। ଆଉ ତାଙ୍କୁ ଦେଖା ଯାଇଥିଲି ସେ ମ୍ୟାଚ୍ ଦେଖିବାକୁ। ସେଇଠି ମୋର ଗୋଟେ ଫୋନ୍ଟା ଚୋରି ହେଇଗଲା। ସେଇଟା ଚୋରି ହେଇଗଲା। ତାପରେ ନେକ୍ସଟ ଡେଠୁ ମୋ ବର୍ଥଡ଼େ ଦିନ ସେଦିନ ଥିଲା, ତା ନେକ୍ସଟ 3 ଦିନ ଯେଉଁ ରହିଲୁ ଆମେ ଭଲସେ ଏନ୍ଜୟ କରିକି ଆସିଲି। ବହୁତ ମସ୍ତି କରୁଛୁ ଆମେ, ପୁରା ଫ୍ରେଶ୍ ହେଇକି ଆସିଲି।
ପ୍ରାଣ ସଙ୍ଗିନୀ, ତୋର ମୋର ପ୍ରେମ କାହାଣୀ ଭାଇରାଲ ହେଇଗଲାଣି। ଦିୱାନା ମୁଁ ତୁମ ଦିଲ ଜାନି।
ନୂଆ ନଗର ମାରିଦେଲୁ ଫ୍ଲାୱାର ତୀର, ପରମାନେଣ୍ଟ ହେଲି ମୁଁ ତୋର, ଏଗ୍ରିମେଣ୍ଟ ହେଲା ଆଖି ଆଖିର।
ମେଗା ଧାରାବାହିକ ମାନେ ସବୁବେଳେ ନୂଆ ନୂଆ ଟ୍ୱିଷ୍ଟ ଆସେ, ଆଉ ଏବେ ନୂଆ କ'ଣ ଟ୍ୱିଷ୍ଟ ଆସିଛି?
ଏବେ ଆଉ ଜଣେ ଏଣ୍ଟ୍ରି କରିଛନ୍ତି ନେଗେଟିଭ୍ କ୍ୟାରେକ୍ଟର, ତୁଷାର ଭାଇ। ତାଙ୍କ ଅଖିଲ ବୋଲି କ୍ୟାରେକ୍ଟରରେ ସେ ଏଣ୍ଟ୍ରି କରିଛନ୍ତି। ତ ଆଉ ଜଣେ ନେଗେଟିଭ୍ ଏଣ୍ଟ୍ରି କଲେ, ତ କିଛିଟା କିଛି ନା ଟ୍ୱିଷ୍ଟ ଆସିବ। ଖାଲି ନାହିଁ କି ରୁହି ରାଜ କରିବ। ଏବେ ସିଏ ଆସିଲେ ସିଏ ପୁଣି ରାଜ କରିବେ, କ'ଣ କରୁଛନ୍ତି, ପୁଣି ଆମେ ଫାଇଟ୍ କରିବୁ, ତ ଚାଲିବ ଆଉ।